ବାଇବଲରୁ ପଦ ପର୍ବ ପଢାଇବା ପୂର୍ବରୁ ଗୋଟିଏ ବିଷୟ କହିବି। ଆମ ଦେଶ ଭାଷାରେ କହୁଛନ୍ତି କାଇଁ ବୋଲି, ଧୀର ପାଣି ପତର କାଟେ, ଧଡ଼କା ପାଣି କୁଡ଼ିଆ ଢାପେ। ଓକେ, ଧୀର ପାଣି ପତର କାଟେ, ଧଡ଼କା ପାଣି ଝୁପୁଡ଼ି ଫାଟେ, କୁଡ଼ିଆ ଫାଟେ। କଣ ବୁଝିଲ? କଣ ବୁଝିଲ? ଧୀର ପାଣି ପୁଣି ପତର କାଟିବ, ଦଡ଼କା ପାଣି ପୁରୁଣା ଆସିବ, ଘର ଭାଙ୍ଗ, ଦ୍ୱାର ଭାଙ୍ଗ, କୁଡ଼ିଆ ଝୁପୁଡ଼ି ଭାଙ୍ଗବ। କଣ ବୁଝିଲ? ହଁ, କଣ ବୁଝିଲ? ଆଜିକାଲିର ବର୍ତ୍ତମାନ ହେଉଥିବା ଘଟୁଥିବା ଧାର୍ମିକତାର ଅନ୍ୱେଷଣ ସେଇ ପ୍ରକାର ଅଟେ। ଧାର୍ମିକତାର ଅନ୍ୱେଷଣ ସେଇ ପ୍ରକାର, ଅର୍ଥାତ୍ ଧୀର ସ୍ଥିର ଭାବରେ, ସୁସ୍ଥିର ଭାବରେ, ଧୀର ପାଣି ପତର କାଟେ, ସୁସ୍ଥିର ଭାବରେ ଦିନ ପରେ ଦିନ ବା ଜୀବନ ମଧ୍ୟରେ କଣ ପ୍ରଭୁଙ୍କ ଠାରୁ ଧାର୍ମିକତାକୁ ଅନ୍ୱେଷଣ କରୁନାହାନ୍ତି। ଗୋଟେ ଧଡ଼କା ଧଡ଼କା ପାଣି ବରସିଲା ପରେ ଯେ ପୁଣି ଧଡ଼କା ପାଣି କୁଡ଼ିଆ ଫାଟେ ବୋଲୁଛନ୍ତି, ଏକା ସାଙ୍ଗରେ ପୂର୍ଣ୍ଣ ଆସିଲା ପୁଣି ଏକା ଜୀବନରେ ଘଟବାର ଅଛି। ସେଇ ପ୍ରକାର ଧାର୍ମିକତା ଦେଖା ଯାଉଛି, କିନ୍ତୁ ଜାଣିଛ? ହାଲେଲୁୟା, ପ୍ରେଜ ଦ ଲର୍ଡ। ଏଇ ପ୍ରକାର ଧାର୍ମିକତା ଦେଖାଯାଉଛି। ଏକା ସାଙ୍ଗରେ ଏ ବାପା, ଏତେ ବଡ ବଡ ସ୍ପିକର ମାନେ ଆସୁଛନ୍ତି, ଏତେ ବଡ ବଡ ଭାବବାଦୀ ମାନେ ଆସୁଛନ୍ତି, ଏତେ ବଡ ବଡ ପ୍ରଚାରକ ମାନେ ଆସୁଛନ୍ତି, ଏତେ ବଡ ବଡ ଭାବବାଣୀ କରିବା ଲୋକ ଆସୁଛନ୍ତି, ପରଭାଷା କରିବା ଲୋକ ଆସୁଛନ୍ତି, ଲୋକଙ୍କର ହୃଦୟ ଚିହ୍ନିବା ଲୋକ ଆସୁଛନ୍ତି, ଲୋକଙ୍କର ଜୀବନ ଚିହ୍ନିବା ଲୋକ ଆସୁଛନ୍ତି, ଲୋକଙ୍କର ଜୀବନକୁ ଦେଖିବା ଲୋକ ଆସୁଛନ୍ତି। ଏକା ମାନେ ଖାଲି ଦଡ଼କା ପାଣି ଆଇଲା ପରି। ଦଡ଼କା ପାଣି କେମିତି ଆଇବ? ମନେ ରଖ, ଏକା ସାଙ୍ଗରେ ଗଦ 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 ଧଡ଼କା ମାରିଦେବ, ପୁରୁଣା ଏକା ସାଙ୍ଗରେ ଚୁରଚୁରା ହାତେ ଧରି କରି ଧରି ଭଲ ହେବା ଲୋକରେ ହେବ, ଲାଭ ହେବା ଲୋକରେ ହେବ, କ୍ଷତି ହେବା ଲୋକରେ ହେତେ ଚୁରଚୁରା ହାତେ ଧରି। ଆଜିକାଲିର ଧାର୍ମିକତା ଧଡ଼କା ପାଣି ପରି, ଧୀର ପାଣି ନେଇ ଧଡ଼କା ପାଣି ପରି ଆସୁଛନ୍ତି। ହଁ, ପ୍ରଭୁ ମତେ ଦେଖାଉଛନ୍ତି ବୋଲି। ହାଲେଲୁୟା। ମୁଁ କାହିଁକି କହୁଛି? ବାକ୍ୟ କହୁଛି। ଦେଖାଉଛନ୍ତି ବୋଲୁଛନ୍ତି, ଏକା ସାଙ୍ଗରେ ଏମିତି ଦଡ଼କା ପାଣି ମାରି ଦଉଛନ୍ତି। ଏମାନଙ୍କ ପାଖରେ ଆଉ ସବଳ ନାହିଁ, ଏମାନଙ୍କ ପାଖରେ ଆଉ ଷ୍ଟ୍ରେନ୍ଥ ନାହିଁ। ଧୀର ପାଣି ଧୀରେ ଧୀରେ ହେଲେ ଚାଲିବି, ଧୀରେ ହେଲେ କାଟିବି ବୋଲୁନାହାନ୍ତି। ଏକା ସାଙ୍ଗେ ସେ ପୁର ଲୋକ ଏକା ଭାସି ପୁରୁଣା ଭଇବ କି ନାହିଁ? ପୁରୁଣା ଯଦି ଭଇବ ବୋଲେ ଯେତିକି କଚରା ମଚରା ଅଛି ନା ଲୋକ ସବୁ ଏକା ମାନେ କଣ କରିନେବ? ପୁରା ରୁଣ୍ଡାଇ କରି ଦେଇପାରିବ। ଆଜିକାଲି ସେମିତି ଲୋକମାନେ କହିଲା ଦରକାର ପାଣି ଆସି ଗୋଟେ ଢାପି ହେଲା ପରେ ହିତେ ସବୁ ଢୁଲି ସେ ପାଣି ଲୋକ ଢୁଲି ରଖାଯାଉଛି। କୁଇଲେ ଫିଙ୍ଗବ ତାଙ୍କେ ଜାନା ଜାନା। ହାଲେଲୁୟା। ମୁଁ କଣ ବୋଲି କାହିଁକି ଏ ବିଷୟ କହୁଛି? ଆଜିକାଲି ପ୍ରକୃତ ଧାର୍ମିକତାର ଅନ୍ୱେଷଣ କଣ ସେଇଟା କହୁଛି। କାହିଁକି ଅନେକ ଜାଗାରେ ଦେଖାଗଲାଣି ପ୍ରିୟ ଲୋକମାନେ ପ୍ରକୃତ ଧାର୍ମିକତା ବିଷୟରେ ବାଇବଲ କୁହେ, ଦୁଇ ଜଣ ଈଶ୍ୱରଙ୍କ ମନ୍ଦିର ଭିତରେ ଗଲେ, ସେଠାରେ ପ୍ରକୃତ ଧାର୍ମିକତାର ବିଷୟରେ ପ୍ରଭୁ ପରିଚୟ ଦେଉଛନ୍ତି। ପ୍ରକୃତ ଧାର୍ମିକତା କଣ ପରିଚୟ ଗଲେ ଜଣେ ପ୍ରେଷଙ୍କ ଲୋକମାନେ ଜଣେ ଏ ପ୍ରକାର ଧଡ଼କା ପାଣି ପରି ଆସି ମାରି କରି ଲୋକ ଜୀବନକୁ ନଷ୍ଟ କରବାଟା। Through your words will not destroy any other life. ତୁମର କହିବାର ଦ୍ୱାରା ଅନ୍ୟର ଜୀବନ ନଷ୍ଟ ନ ହେବା ପରି ବାଇବେଲରେ କୁହ। ଗୋଟେ ଲୋକ କହିବ ତୁମେ ଧରିନିଅ, ଏଇ ପ୍ରକାର ଧାର୍ମିକତା ଲୋକମାନେ ଆଜି ବାହାରିଲେଣି, କହିଲେଣି, ଶୁଣି କରି ଆସିଲେଣି, ଜାଣିଲେଣି, ସେ କାଇଁ ବୁଲୁଛନ୍ତି? ତୁମେ ମ୍ୟାରେଜ ହେଲେ ପିଲା ଟିକେ ପାଇପାରିବ। ଧାର୍ମିକତା, ଧାର୍ମିକତା କୋଉ ଧାର୍ମିକତା କୋଉ ବାଇବଲ କୁହେ? ଦରକା ପାଣିରେ ଯଦି ପୁରୁଣା ନା, ଦରକା ପାଣିରେ ଯଦି ଲୋକ କହିବେ ନା, ପାଣି ନ ଦେଖୁ ଦେଖୁ ଯଦି ଲାଙ୍ଗଲା ହେବ ବୋଲେ ଜୀବନ ଭାସି ହେବ। ଜାଗ୍ରତ। ଅନେକ ଭ୍ରାନ୍ତ ମାନେ ଆସିଲେଣି, ଅନେକ ଭାବବାଦୀ ମାନେ, ଅନେକ ଧାର୍ମିକ ବୋଲି ଦେଖା ହେବା ଲୋକମାନେ ଆସିଲେଣି। ମନେ ରଖ, ସବୁ ସମାନ ନୁହନ୍ତି। ମୁଁ ଡାଇରେକ୍ଟ ଡାଇରେକ୍ଟ କହୁଛି, ଅନେକ ଜାଗାରେ ଦେଖିକରି ଆସୁଛି। ଖ୍ରୀଷ୍ଟିଆନ ମାନେ ଡାକୁଛନ୍ତି। ହଁ, ଡାକାଅ, ଡାକାଇବା ତ ବାଇବେଲ ମନା କରୁନ। ଏମିତି ଲୋକ ଆସନ୍ତୁ ଆଉ ଏମିତି ଗୋଟେ ଭାବବାଦୀ ଆସିଲା ବୋଲି ତୁମର ଜୀବନରେ କଣ ଅଛି ବୋଲି ନାକି ସେଇ ଯଦି କହୁଛି ବୋଲି ତୁମର ଜୀବନ ସେଦିନ ଠାରୁ ଚେଞ୍ଜ ହେଇଗଲା, ବଦଳିଗଲା ବୋଲି ବାସ୍ ସେ ଭାବ। ହଜାର ଭାବବାଦୀকে ଡାକାଇବ, ହଜାର ଭାବବାଦୀকে ଡାକାଇବ, ହଜାର ଲୋକ ଡାକାଇବ, ଧାର୍ମିକ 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 ଅତ୍ର ଥର ଆସି ତୁ ଏମିତି କରୁଛୁ, ତୁ ସେମିତି କରୁଛୁ ବୋଲେ ହେଲେ ମିଶା ଯଦି ଜୀବନ, ହଁ, ହେଲେ ମିଶା ଯଦି ଆଟା ଯୋଗା ଝାଡ଼ି ଲୋକ ଭାନ୍ଦି ହେବାଟା ଯଦି ଚେଞ୍ଜ ହେଉନାହିଁ ବୋଲେ ସେଟା ନୁହେଁ ଭାବବାଦୀ, ସେଟା କାତା ନୁହଁ। ହଁ କି ନାହିଁ? ହେଲେ ବି ତା ଲିପି ହେବାଟା ଯଦି କମୁ ନାହିଁ ବୋଲେ ସେଟା ଭାବବାଣୀ ନୁହଁ, ଭାବବାଦୀ ନୁହଁ, ସେଟା ଧାର୍ମିକତା ନୁହଁ। ତେଣୁକରି କହିଲେ ଦେଖ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ବାଇବେଲରେ ଲେଖାଗଲା ଏଇ ଧାର୍ମିକତା ଯେତେବେଳେ ପ୍ରକୃତ ଭାବେ ମଣିଷ ପାଖରେ ଆସେ, ମଣିଷ କୋଉ ପ୍ରକାର ହୁଏ ବାଇବେଲ କହୁଛି। ଆଜିକାଲି ଲୋକମାନେ ଭାବବାଣୀ ଯାଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଦୁନିଆ ପ୍ରକାର କରୁଛନ୍ତି, କରୁ ମନା ନାହିଁ। ପ୍ରିୟ ଈଶ୍ୱରଙ୍କର, ମୁଁ କହିବା ପାଇଁ ଯେ ପ୍ରକୃତ ଧାର୍ମିକତା ଯୋଉଠି ଅଛି ସେଇଟା ଲେଖା। ମୁଁ କହେ ପ୍ରକୃତ ଧାର୍ମିକତାରେ ପରିବର୍ତ୍ତନ ଅଛି। ପ୍ରକୃତ ଧାର୍ମିକତାରେ କଣ ଅଛି? ପ୍ରଭୁ ଅଛନ୍ତି, ଡୁପ୍ଲିକେଟ ନାହିଁ, ହଉ ଅରିଜିନାଲ। ଏଇଠି ଡୁପ୍ଲିକେଟ ପଛରେ ଧାଇଁ ଯାଉଛନ୍ତି। ଧାର୍ମିକତା କଣ ଚିହ୍ନନ୍ତୁ, ଚିହ୍ନନ୍ତୁ ଧାର୍ମିକତା କଣ। Praise the Lord, hallelujah. ଆମେ ବଡ ବଡ ସ୍ପିକରକୁ ଡାକାଉଛୁ ବୋଲୁଛନ୍ତି, ଭାବବାଦୀ ମାନଙ୍କୁ ଡାକାଉଛନ୍ତି। ଯୋଉ ଭାବବାଦୀ ଯେଉଁ ସ୍ଥାନରେ ପାଦ ରଖିବ ନା, ପାଦ ରଖିଲା କ୍ଷଣି ଯଦି ସେ ଭାବବାଦୀ ଧାର୍ମିକତାର ବସ୍ତ୍ର, ଧାର୍ମିକତାର ବିଷୟ ତା ପାଖରେ ଅଛି, ଭାବ ଦେଇଛି, ସ୍ୱୟଂ ତା ମୁଖରୁ ପ୍ରଭୁ କଥା କହିବେ। ଯୋଉ ଜାଗାରେ ପାଦ ରଖିବ, ପାଦ ରଖିଲା ଜାଗା ଏରିଆର ପ୍ରତ୍ୟେକ ବିଷୟ, ଲୁଚିଲା ବିଷୟ ନେଇକି ତାର ଆଖିରେ ଦେଖାଯିବ। ସେଟା ଭାବ। ତାକୁ କହିବା ଦରକାର ନାହିଁ। ଗୋଟେ ଲୋକର ନାଁ ଧରବ, ଆରି ଗୋଟେ ଲୋକର ନାଁ ଧରବ ନାହିଁ, ସେଟା ଭାବବାଦୀ ନୁହଁ। ହାଲେଲୁୟା। ଭାବବାଦୀ ଏଣୁ ଦେଖ, ଧାର୍ମିକତାର ବିଷୟ କଣ ଜାଣ। ଆଜି ଧାର୍ମିକତାର ରୂପ ଧରି, ଧାର୍ମିକତାର ଢଙ୍ଗ ଧରି, ଧାର୍ମିକତାର ବେଶ ଧରି, ଧାର୍ମିକତାର ବିଷୟ ଧରି ଲୋକମାନେ ବୁଲୁଛନ୍ତି। ଭାସି ହିଁ ମରବ ଏ ଶେଷ ଦୁନିଆରେ। କା ଭାବବାଣୀକୁ କାର ପଛରେ ଯଦି ଧାଇଁଯିବ, ଲାଗା ହେବ, ହାଗା ହେବା ନିଜେ ଲିପି ହେବ। ଡାଇରେକ୍ଟ ଡାଇରେକ୍ଟ କହୁଛି, ସାବଧାନ କରିଥାଅ। ଯଦି ତୁମକୁ ଧାର୍ମିକତା ଦରକାର, ଭାବବାଣୀ ଦରକାର, ଭାବବାଦୀ ଦରକାର, ହେଇଠି ସବୁ ଅଛି। ଆଗେ ଚୁରଚୁରା ହେଲେ କଣ କରିଦିଅ ଜାଣିଦିଅ। ଯୋଉ ପର୍ଯ୍ୟନ୍ତ ଏ ବିଷୟରେ ଜାଣିନ, ଧାଇଁ ଗଲ, ତୁମକୁ ଚୁଚା ପୁର କଣ କରିନେବ, ପୁର ମାରି ନେବାଟା ନେବ, ଏମିତି ଜାଗାରେ ଗଲେ ଫିଙ୍ଗବ, ଦିନେ ଭାବି ମିଶା। Hallelujah.
Praise the Lord.
Praise the Lord. ଏବେ କହିବି ଧାର୍ମିକତା କଣ। ଧାର୍ମିକତା ଦୁଇ ପ୍ରକାର ବର୍ତ୍ତମାନ ଏବେ ଚାଲୁଛି, ବର୍ତ୍ତମାନ ଦୁନିଆରେ ଏବେ ଚାଲୁଛି, ଏବେ ବର୍ତ୍ତମାନ ମଣ୍ଡଳୀରେ ଚାଲୁଛି, ବର୍ତ୍ତମାନ ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ ଚାଲିଛି, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଚାଲିଥିବା ଦୁଇ ପ୍ରକାର ଧାର୍ମିକତା କଣ? ଆପଣା ଠାରୁ ଦେଖାଇବା ଧାର୍ମିକତା, ଯୀଶୁଙ୍କ ଠାରୁ ଆସିଥିବା ଦେଖାଇବା ଧାର୍ମିକତା। Hallelujah. Praise the Lord.
Praise the Lord.
କଣ ବୁଝିଲ? ଦିଟା ପ୍ରକାର କୋଉ କୋଉ ବିଷୟ? ନିଜ ଠାରୁ ଦେଖାଇବା ଧାର୍ମିକତା, ଖ୍ରୀଷ୍ଟଙ୍କ ଠାରୁ ଆସିଥିବା ଦେଖାଇବା ଧାର୍ମିକତା। ଅଳ୍ପ ବାକ୍ୟ ପଢିବା। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟକୁ ଯିବା, ପଢନ୍ତୁ। ଲୂକ ଲିଖିତ ସୁସମାଚାର 18 ଅଧ୍ୟାୟ 9 ପଦ ଫାଷ୍ଟ ପଢ। ଲୂକ 18:9 ପଦ।
ଆପଣା ଆପଣାକୁ
ଆପଣା ଆପଣା ଆପଣାକୁ
ଧାର୍ମିକ ଜ୍ଞାନ କରି
ଧାର୍ମିକ ଜ୍ଞାନ କରି ଅନ୍ୟ ସମସ୍ତଙ୍କୁ
ଅନ୍ୟ ସମସ୍ତଙ୍କୁ ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ
ତୁଚ୍ଛ ଜ୍ଞାନ କରୁଥିବା କେତେକ ଆତ୍ମନିର୍ଭରଶୀଳ ଲୋକକୁ
ଲୋକକୁ ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ।
ସେ ଏହି ଦୃଷ୍ଟାନ୍ତ ମଧ୍ୟ କହିଲେ। ବାସ୍, ରହିଯାଅ। ପ୍ରଥମରେ ଦେଖିଲୁ କୋଉ କୋଉ ବିଷୟ? ଦୁଇଟା ବିଷୟ ଦେଖ। ପ୍ରଥମରେ ହେଲା ଆପଣା ଆପଣାକୁ ମାନେ ନିଜ ନିଜକୁ ଧାର୍ମିକ ବୋଲୁଥିବା ଲୋକମାନଙ୍କୁ ପୁଣି ପ୍ରଭୁ ଗୋଟେ ଦୃଷ୍ଟାନ୍ତ ଦେଲେ। ଆଉ ସେ ଦୃଷ୍ଟାନ୍ତ କଣ? ସେ ଦୃଷ୍ଟାନ୍ତ ଦେଇ ଏଇ ପ୍ରକାର କଲେ। କାହାକୁ କହିଲେ ସେ ଦୃଷ୍ଟାନ୍ତ? ଲେଖା ହଉଛି ଏଇ ପ୍ରକାର ଲୋକମାନଙ୍କୁ ଦେଖାଇ ପ୍ରଭୁ ଦୃଷ୍ଟାନ୍ତ ଦେବା ପାଇଁ ଆରମ୍ଭ କଲେ ଏଇମାନଙ୍କୁ ଯେ ଏଇମାନେ କୋଉ ପ୍ରକାର ଲୋକ, ନିଜ ନିଜକୁ ଧାର୍ମିକ ବୋଲି ଦେଖାଇବା ଲୋକ, ନିଜ ନିଜକୁ ଧାର୍ମିକ ବୋଲି କହୁଥିବା ଲୋକମାନଙ୍କୁ ଦୃଷ୍ଟାନ୍ତ। ସେ ଦୃଷ୍ଟାନ୍ତ କଣ ହେଲା? ଦିନେ ମନ୍ଦିରରେ, କୋଉଠି? କୋଉଠି? ଏଟା ସବୁ ଦେଖ, ମନ୍ଦିରରେ ଦିନେ ମନ୍ଦିର ଭିତରେ କେ କେ ଗଲେ? କେ କେ ଗଲେ? ଜଣେ ଫାରୁସି ଆଉ ଜଣେ କରଗ୍ରାହୀ। ହାଲେଲୁୟା। ଦେଖ, ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଦିନେ ଏଇ ପ୍ରକାର ମନ୍ଦିର ଭିତରେ ଦୁଇ ଜଣ ଗଲେ। ଏଇଥିରୁ ଦେଖ ଧାର୍ମିକତା, ପ୍ରକୃତ ଧାର୍ମିକତା କଣ? ଦୁଇ ଜଣ ଗଲେ, ଜଣେ ଧାର୍ମିକ, ନିଜକୁ ଧାର୍ମିକ ଦେଖା ହେବା ଲୋକ, ସେ କାହା ବୋଲୁଛି? ସେ ଯାଇ ପ୍ରାର୍ଥନା କରୁଛି, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି କି ମୁଁ ପ୍ରାର୍ଥନା କରୁଛି, ଉପବାସ କରୁଛି, ଦଶମାଂଶ ଦଉଛି, ଦାନ ଦଉଛି, ଅନ୍ୟ ଲୋକମାନଙ୍କ ପରି, ଆଉ ବିଶେଷ କରି ଏ କରଗ୍ରାହୀ, ଏ ଅତ୍ୟାଚାରୀ ପରି, ଏ ଧର୍ମଚାରୀ ପରି, ଏ ବ୍ୟଭିଚାରୀ ପରି, ଆ ପରି ମୁଇଁ ନାଇଁ ବୋଲୁଛି। କେ? ଫାରୁସି। ଅର୍ଥ ବୋଲେ କାଟା କହୁଛି, କାଟା ବୋଲୁଛି? ନିଜକୁ ଧାର୍ମିକତା
ଦେଖୁଛି।
ଆଜି ଠିକ, କିନ୍ତୁ ପ୍ରିୟ ଲୋକମାନେ କହିବା ପାଇଁ ଚାହେଁ, ବର୍ତ୍ତମାନ ଆମେ ସେଟା ଦେଖୁ, ପ୍ରଭୁଙ୍କର ପାଦ ତଳେ ମଧ୍ୟ କଣ କଣ ଶବ୍ଦ ନେଇଛି? ଅତ୍ୟାଚାରୀ, କର୍ବି, ବ୍ୟଭିଚାରୀ, ଆ ପରି ଅନ୍ୟାୟକାରୀ ମୁଇଁ ନାଇଁ ବୋଲୁଛି। କୋଉଠି? ପ୍ରଭୁ ପାଦ ତଳେ ନିଜକୁ ଧାର୍ମିକତା ଦେଖାଇ, ତାଙ୍କ ଶାନ ଦେଖାଇ ଏ ବଢେଇ ନେଇକି ପ୍ରଭୁ ଠାରେ କହୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ କହିବା ପାଇଁ ଚାହେଁ, କିନ୍ତୁ ଯଦି ଆମେ ଦେଖୁ ପ୍ରକୃତ ଧାର୍ମିକତା କାହା ଜୀବନରେ ଅଛି? ପ୍ରକୃତ ଧାର୍ମିକତା, ହଁ? ପ୍ରକୃତ ଧାର୍ମିକତା, ଏ ଧାର୍ମିକତା ଦେଖାଉଛି, ଏ ଧାର୍ମିକତା ଦେଖାଇବା ରୂପ ଅଛି କି ଆଟି? ଏ ହୁଏତ ଏ ଧଳା ବସ୍ତ୍ର ପିନ୍ଧିଛି, ହୁଏତ ଗାଉନ ପିନ୍ଧିଛି, ହୁଏତ ଧଳା ବସ୍ତ୍ରକୁ ପରିଧାନ କରିଛି, ଏ ଧାର୍ମିକତା ଭାବରେ ଲୋକ ଦୃଷ୍ଟିରେ ଦେଖାଯାଉଛି ବାହ୍ୟିକ ଭାବରେ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଆନ୍ତରିକ ଭାବରେ ଅନେକ ଅଧର୍ମର ବିଷୟ ଲୁଚି କରି ଆଜି ଚର୍ଚ୍ଚ ଦେଖାଉଛନ୍ତି, ଆଜି ଚର୍ଚ୍ଚରେ ପ୍ରାର୍ଥନା କରୁଛନ୍ତି, ହଁ କି ନାହିଁ? କିନ୍ତୁ ଭିତରେ ଲୁଚିଥିବାଟା 4 କେ 6 କରି ଦୁଇ ପୁଞ୍ଜା କାଟା କହି ବୁଲବାଟା ଛାଡୁ। ବଡ ପ୍ରିଚରକୁ ଡାକ, ଡାକ ଭାବବାଦୀକୁ। ଚୁକଲି କାଟା କହିବାଟା ଛାଡ଼ିଛି କି? ଆକାର ତାର ବିରୁଦ୍ଧରେ କହିବାଟା ଛାଡ଼ିଛି କି? ଧାର୍ମିକ ଦେଖାଇଛି ପ୍ରଭୁ ସାମ୍ନାରେ, ତାର ବିରୁଦ୍ଧରେ କହୁଛି। ଗୋଟେ ଲୋକ ସାନ କରି ଏ ମୁଁ ବଡ଼ ବୋଲି ପ୍ରଭୁ ସାମ୍ନାରେ ଦେଖାଉଛି। ଧାର୍ମିକତା ରୂପ ଦେଖ, କେତେ ଧାର୍ମିକ, କେତେ ଦେଖୁନ। ସେଥିପାଇଁ ନକଲି আর ଅସଲି ଭିତରେ ବେଶୀ ଫରକ ଜାଣବା। କାହିଁକି ଯେଉଁମାନେ ଧାର୍ମିକତାର ନକଲି ଚୁଚାଇ କୁଲକୁଲା ଚୁଚାଇ ଥିବେ, ସେମାନେ ଧାର୍ମିକ ରୂପ ଧରିଥିବେ, ବହୁତ ଡେଞ୍ଜର ଲୋକମାନେ ଥିବେ, ଚିହ୍ନବାର ବେଶୀ। ଧାର୍ମିକ ରୂପ ନେଇ ଆସିବେ ଭାଇ ଭାଇ ବୋଲି, ଆଉ ପାଖରେ ଆସିଲେ ଭାଇ ହେଇଯିବେ କି ମନୁଷ୍ୟ ହେଇଯିବେ, ସେମିତି ଧାନ୍ଦା କରି ତୁମକୁ ପାତାଇବେ। ସେମିତି ଲୋକମାନେ ବି ଅଛନ୍ତି। କାହିଁକି? ଶୈତାନ ସ୍ୱୟଂ ଦୀପ୍ତି ରୂପ ଧାରଣ କରେ, ଧାର୍ମିକ ରୂପ ଧରିକି ଆସେ। ଏଣୁ ମୁଁ କୁହେ, ଲୋକ ସହିତ ଧାର୍ମିକତା ବିଷୟକୁ ଚିହ୍ନିକି ପାଖରେ ଯାଅ ନା ଚିହ୍ନିକି ଦୂରକେ ଯାଅ, ଫସିଯିବ। ହାଲେଲୁୟା। ଦେଖ, ନିଜକୁ ଧାର୍ମିକ ଦେଖା ହଉଛି, ନିଜକୁ ଧାର୍ମିକ ଦେଖା ହେଲା, କିନ୍ତୁ ପ୍ରେରିତ ଯେତେ ୱାର୍ଡ କହିଛି, ଯେତେ ଶବ୍ଦ ତାକୁ ଏ କରଗ୍ରାହୀକି କହିଛି, ସେ ସବୁ ବିଷୟ ଲୁଚାଇ କରି ଧରିଛି। ହେଲେ ଏ ମତେ ଗୋଟିଏ ବିଷୟ, ଆ ଭିତରେ କଣ ଅଛି? ଆକାର ଅଛି କି ନାହିଁ? ଲୋକକୁ ତୁଳନା କରିବାଟା ଅଛି କି ନାହିଁ? ଅନେକ ଯାହା ଯୋଉ ଶବ୍ଦ ତାକୁ କହିଛି, ଖରାପ ଶବ୍ଦ କହିବାଟା ଅଛି କି ନାହିଁ? ଆଜି ଲୋକମାନଙ୍କ ମଧ୍ୟରେ ପ୍ରାର୍ଥନା ଆସି ମଧ୍ୟ ଭାଷା କହିବାଟା ଯାଇନାହିଁ। ଅଛି? ଯାଇଛି? ଖରାପ ଭାଷା କହିବାଟା ଯାଇନାହିଁ, ଗାଳି କରିବାଟା ଯାଇନାହିଁ, ଲୋକ ସହିତ କିର ଜାତି ହେବାଟା ଛାଡ଼ି ନାହିଁ, ଛାଡ଼ିଛି। କିନ୍ତୁ ଧାର୍ମିକତା, ଏ ବାବା ଭାବବାଦୀ ମାନେ ଆସୁଛନ୍ତି ଅଛି। ମୁଁ କହେ, କାହିଁକି କହୁଛି ଏଇଟା ହଉଛି ନିଜ ମାନେ ନିଜ ପାଖରେ ଯୋଉ ଧାର୍ମିକତା ଅଛି, ସେଟା ନିଜକେ ଅନ୍ୟ ଲୋକ ଦେଖାଇବାଟା।
ଯୋଉଟା ଈଶ୍ୱରଙ୍କ ଲୋକମାନେ ନିଜ ଠାରୁ ନିଜ ଧାର୍ମିକତା ଯୋଉ ପର୍ଯ୍ୟନ୍ତ ନିଜ ଠାରୁ ଆମେ ଦେଖାଇବା, ସେ ଧାର୍ମିକତା ଧାର୍ମିକତା ନୁହଁ। ଆଉ କେବେ ମଧ୍ୟ ସେଟା ଧାର୍ମିକ ଭାବରେ ବଦଳି ଯାଏ। କିନ୍ତୁ ଆମେ ଦେଖୁ କରଗ୍ରାହୀ ଛାତିରେ ମାରି ସେ ନିଜକୁ ନମ୍ର କରି ପ୍ରଭୁ କହୁଛି କଣ ବୋଲି। ଏଣୁ ପ୍ରଭୁ କହିଲେ, ଏ ଫାରୁସି ବଦଳରେ କରଗ୍ରାହୀ ଧାର୍ମିକତା କଣ ଧାର୍ମିକତାରେ ପରିଣତ ହେଇ ଧାର୍ମିକତା ପାଇଁ ଚାଲି। ହେଲେ ମତେ ଗୋଟେ ବିଷୟ କୁହ, ପ୍ରଭୁଙ୍କ ଠାରୁ ଆସିଥିବା ଧାର୍ମିକତା କେମିତି? ମୁଁ ସବୁବେଳେ କହୁଛି ଯେ ପ୍ରଭୁଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେଇଥାଏ, ପ୍ରଭୁଙ୍କ ଠାରୁ ଧାର୍ମିକ ବିଷୟକୁ ନିଜେ ଜୀବନରେ ଦେଖାଯାଇଥାଏ, ତା ପାଖେ କ୍ରୋଧ ନଥାଏ। କହିଦେଉଛି, ହଁ, କ୍ରୋଧ ନଥାଏ। କେବେ କ୍ରୋଧ ନଥିବ। ଲୋକକୁ ତୁଳନା କରି କେବେ କହିବ ନାହିଁ, ଲୋକକୁ କେବେ ଗାଳି କରିବ ନାହିଁ, ଲୋକର ବିଷୟରେ ଚର୍ଚ୍ଚା କରିବ ନାହିଁ, ଲୋକର ବିରୁଦ୍ଧରେ କଥା ହେବ ନାହିଁ, ଲୋକକୁ ସାନ କରି ନିଜକୁ କେବେ ବଡ ହେବ ନାହିଁ। ତାହା ହଉଛି ଈଶ୍ୱରଙ୍କ ଦ୍ୱାରା ଆସିଥିବା। ଆଉ ଲୋକକୁ କେବେ କପାଇବ? ଆଜିକାଲି ଲୋକ, ମୁଁ ଜାଣୁଛି, ବିଶେଷ କରି ଅନେକ ଲୋକ ଦେଖିଲା ପରେ ମୁଁ ଜାଣିଦିଏ କିଏ କିଏ ପ୍ରଭୁ ପାଖରେ ସତ୍ ଭାବରେ ଅଛି। ମୁଇଁ ସେତିକି ଧରିବି, ମୁଁ ଜାଣିଦିଏ, କିନ୍ତୁ ହଠାତ୍ ମୁଇଁ କହେ ନାହିଁ। ପ୍ରକୃତରେ ପ୍ରଭୁ ପାଖରେ କିଏ ଧାର୍ମିକ ରୂପ ଦେଖାଉଛି, ଢଙ୍ଗର ରୂପ, ଆଉ କିଏ ସତ୍ୟର ରୂପ ଦେଖାଉଛି, ମୁଇଁ ଧରିଦିଏ, କିନ୍ତୁ କହେନି। ମୁଇଁ ଜାଣିପାରେ। କାହିଁକି ବାକ୍ୟ ପ୍ରଭୁ ଆମକୁ ବାକ୍ୟ ଦେଇଛନ୍ତି ବୋଲି ବାକ୍ୟ ଦ୍ୱାରା ନାକି ଯାହା ତାକେ ମାଛ ଧରବା ମଧ୍ୟ ଆମକୁ ଦେଇଛନ୍ତି। ମୁଁ ଜାଣିଦେବି କେ ସତ୍ୟ ଭାବରେ ଆରାଧନା କରୁଛି ଆଉ କେ ମିଥ୍ୟା ଭାବରେ ଆରାଧନା କରୁଛି, କେ ସତ୍ୟ ଭାବରେ ପ୍ରଭୁକୁ ଡାକୁଛି ଏକ ଆଉ କିଏ ମିଥ୍ୟା ଭାବରେ ପ୍ରଭୁକୁ ସତ୍ୟ ଡାକିଲା ପରି ଡାକୁଛି, ଢଙ୍ଗ କରୁଛି, ସେଟା ମୁଁ ଜାଣି। ଏଣୁ ମୁଁ କହିବା ପାଇଁ ଚାହେଁ, ଧାର୍ମିକତାର ଅର୍ଥ କଣ? ଧାର୍ମିକତାର ଅର୍ଥ କଣ? ଆମ ଦ୍ୱାରା ଧାର୍ମିକତା କେମିତି ଦେଖାଯାଏ? ହଁ, କେମିତି ଦେଖାଯାଏ କୁହ? କେମିତି ଦେଖାଯାଏ? ବାହ୍ୟିକ ଭାବରେ କୁହ। ବାହ୍ୟିକ ଭାବରେ ପ୍ରଭୁଙ୍କ ଦାସ ଗୋଟେ ବିଷୟ କହିଲେ, ପ୍ରଭୁ ଅନ୍ତଃକରଣ ଦେଖିବା ପରମେଶ୍ୱର। କିନ୍ତୁ ମୁଁ ଆଉ ଗୋଟେ ବିଷୟ ତୁମକୁ କହିବି, ତୁମେ ଯଦି ପ୍ରକୃତରେ ପ୍ରଭୁଙ୍କ ଠାରୁ ଧାର୍ମିକତା ପ୍ରାପ୍ତ ହେଇଛ ଆଉ ଧାର୍ମିକତାକୁ ଅନ୍ୱେଷଣ କରୁଛ, ତାହେଲେ ମନେ ରଖ, ତୁମେ ବାହ୍ୟିକ ଭାବରେ ବି ଧାର୍ମିକତାରୁ, ଆନ୍ତରିକ ଭାବରେ ବି ଧାର୍ମିକତାରୁ। ଧାର୍ମିକତାର ଗୁଣ ଏଟା ଆନ୍ତରିକ ଭାବରେ ଧାର୍ମିକତା ଥାଏ, ବାହ୍ୟିକ ଭାବରେ ଯଦି ତୁମର ଦେଖାଯାଉ ନାହିଁ, ସେଇଟା ଧାର୍ମିକତା ନୁହଁ। କାହିଁକି ପ୍ରଭୁ ପ୍ରିୟ ଈଶ୍ୱର ମାନେ ଯୋଉଟା ହୃଦୟ ଭିତରେ ଅଛି, ସେଇ ସ୍ୱଭାବ, ସେଇ ସଠିକ, ସେଇ ରାଇଟ, ସେଇ ବିଷୟ ହିଁ ବାହାରେ ଦେଖାଯିବ। ଯଦି ଧାର୍ମିକତା ତୁମର ଭିତରେ ଅଛି, ସେଥାଇ ଧାର୍ମିକତା ଉପରେ ମଧ୍ୟ ଦେଖା। ଧାର୍ମିକତା ବୋଲି ଦେଉଛନ୍ତି, ଏ ବାପା କି ଫ୍ୟାସନ, କି ଷ୍ଟାଇଲ, 1000 ଫୁଟି ମୟାନି ମେକଅପ୍ ଲିପି ହେଇଦେଉଛି, ଝଲର ଝପର ଲଲର ଲପର ହେବା ଶାଢ଼ୀ ଡ୍ରେସ ତାକୁ ପିନ୍ଧି ଦେଇ ହଉଛି କି ନାହିଁ? ମୁଁ ସବୁ କହିବେ, କେ ଢଙ୍ଗ କରିକି ଧାର୍ମିକତା ଦେଖାଉଛି, କେ ସତ୍ୟ ଭାବରେ ପ୍ରଭୁ ଧାର୍ମିକତା ଦେଖାଉଛି, ଜଣା ପଡିବ। କାହିଁକି ବାକ୍ୟ ସବୁ ପ୍ରୁଭ କରେ ଏବଂ ଈଶ୍ୱରଙ୍କର ବାକ୍ୟ ସବୁ ପ୍ରମାଣ ଦେଖାଏ। ଏଣୁ ମୁଁ କହିବା ପାଇଁ ଚାହେଁ, ଯୋଉ ଧାର୍ମିକ ତମର ଭିତରେ ତୁମ ଅନ୍ୱେଷଣ କରିକି ପାଉଅଛ, ପାଇଅଛ, ସେ ପ୍ରାକୃତ ଧାର୍ମିକତା ଭିତରେ ଅଛି ବୋଲେ ସେ ପ୍ରକୃତ ଧାର୍ମିକତାର ରୂପ ମିଶା ତୁମର ବାହ୍ୟିକ ଭାବରେ ଦେଖାଯିବ। କାହିଁକି ବାକ୍ୟରେ ଲେଖାଯାଇଛି, ଧାର୍ମିକ ବିଶ୍ୱାସ ଦ୍ୱାରା। ଯୋଉ ଧାର୍ମିକତା ଭିତରେ ଅଛି, ଗୋଟେ ବିଶ୍ୱାସ ତୁମେ ଚାଲିବ। ଏହାର ଜଗତ ପ୍ରତି ବାହ୍ୟିକ ଭାବରେ ଗୋଟେ ରୂପ ଆଉ ଆନ୍ତରିକ ଭାବରେ ଗୋଟେ ରୂପ ହେଇନାହିଁ। ତୁମେ ଚାଲିବ ଗୋଟେ ବିଶ୍ୱାସ, ଧାର୍ମିକତାର ବିଶ୍ୱାସରେ ଆକା ତୁମେ ଜୀବନ ଯାପନ କର। Hallelujah. Praise the Lord.
Praise the Lord.
Hallelujah. ଏଣୁ ମୁଁ ଗୋଟେ ବିଷୟ କହୁଛି, ବେଶୀ ଦଡ଼କା ପାଣିର ପୁର୍ନା ଲଗେ ଯିବାଟା ହେତାଇବ ତ ପୁର ଲଗା ଧୋଇ କରି ଚାଲିଯିବ। ସାବଧାନ। ଆଜିକାଲି ଗାଁ ଗାଁ ଅନେକ ସ୍ଥାନରେ ଦଡ଼କା ପାଣି ଆସିଲା ପରା ଗୋଟେ ମାନେ ବର୍ଷା ବର୍ଷାଇ ଦେଇ କରି ନେଇକି ବାହାରି ଯାଉଛନ୍ତି, କିନ୍ତୁ ଜଣା ନାହିଁ ଧୀର ପାଣି ପଥର କାଟେ। ଗୋଟେ ପଥରକୁ ପାଣି ଗଦ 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 ପୁର୍ନାଲ ବହିଲା, ଦଡ଼କା ପାଣି ଆସିବ, ହୁଏତ ପଥରକୁ ନାକି ଠେଲି କରି ଟିକେ ଅସ୍କାଇ କରି ଏଥିରୁ ସେତି ଦୂର ଗୁଣ୍ଡାଇ ନେବ। କିନ୍ତୁ ଗୋଟେ ଧୀର ସ୍ଥିର ପାଣି ଟପ୍ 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 ହେଇ ଝରି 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 ପଥରକୁ କଣ କରିବ? ହଁ, ସେମିତି ତମ ପାପକୁ କାଟିବା ପର୍ଯ୍ୟନ୍ତ, ତମର ଅଧର୍ମକୁ କାଟିବା ପର୍ଯ୍ୟନ୍ତ, ତମର ଦାଗକୁ କାଟିବା ପର୍ଯ୍ୟନ୍ତ, ତମର ଶରୀରକୁ କାଟିବା ପର୍ଯ୍ୟନ୍ତ, ତମର ଜୀବନକୁ କାଟିବା ପର୍ଯ୍ୟନ୍ତ, ଶୁଦ୍ଧ ପବିତ୍ର ହେବା ପର୍ଯ୍ୟନ୍ତ ଧୀର ଭାବରେ ଚାଲ ଧାର୍ମିକତାରେ। ଧୀରେ ଧୀରେ ସଜା। ଗୋଟେ ଦିନ ଭାବରେ ଦରକା ପାଣିରେ ଗାଧାଇବ। କୋନ ବାସନା ସାବୁନ ଲଗେ? ହଁ, କୁବାସନା ସାବୁନ ଲଗେଇ ଗାଧାଇବ। ଏକା ଦିନ ଧୋଇ କରି ପାରି ଆସନ୍ତି ପ୍ରଫେଟ ମାନେ, ଭାବବାଣୀ ମାନେ, ପରଭାଷା ମାନେ। ମୁଁ କାହାକୁ କହୁନି, ବାକ୍ୟ ଯୋଉଟା ଅଛି ସେଇଟା ପାଳନ କର, ନହେଲେ ଭ୍ରାନ୍ତ ହେଇ ଶେଷ ସମୟରେ ଭ୍ରାନ୍ତ ଜୀବନ କାଟି ମରବ। ସାବଧାନ, ପାଲାଇ ଭୁଲ ନାହିଁ। ପାଲାଇବ କେବଳ ବାଇବଲ ନିକଟରେ ପାଲାଅ, ପ୍ରଭୁ ଶରଣରେ ପାଲାଅ। ଏ ପାଷ୍ଟର ଲଗେ, ହେ ପାଷ୍ଟର ଲଗେ, ହେ ଚର୍ଚ୍ଚ ଲଗେ, ସେ ଭାବବାଦୀ ଲଗେ, ସେ ଭାବବାଣୀ ଲଗେ ପାଲାଇ ଭୁଲବ। ପାଲାଇବା ଦୁନିଆ ନାହିଁ। ଏବେ ଏଇ ଦୁନିଆ ଆସୁଛି ଯୋଉ ଏଇଟାକୁ ଧର। ଏନି ତେନେ ପାଲାଇ ଭୁଲନି। ପାଲାଇବା ପୂର୍ବରୁ ଏଇଟାକୁ ଧରି, ଏଇଟାକୁ ଧର କିନା ପୁଣି ପାଲାଇବାକୁ ଦେବନି। ଏଇ ତୁମକୁ ଧରିଦେବ, ପୁଣି ମିଶା ପାଲାଇ ଯିବ। ପ୍ରଭୁ ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ହାଲେଲୁୟା।